ମଧୁ ସାଙ୍ଗରେ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି?
ହଁ, କରୁଛି। ଆପଣମାନଙ୍କ ପରିକା ମାନ ସମ୍ମାନ ନଥିବା ଲୋକଙ୍କ ସହିତ ମୁଁ ଏମିତି କଥାବାର୍ତ୍ତା କରେ, ନହେଲେ ଆପଣମାନେ ତ ଶିଖିବେନି ନା। ଏ ସବୁର ମୂଳ କାରଣ ହଉଛି ଏଇ ମଧୁ। କଣ ହେଲା? ଆରେ ଏମିତି ନିର୍ଲଜଙ୍କ ପରିକା କାହିଁ ଠିଆ ହେଇଛନ୍ତି? କଣଟା ଚାହୁଁଛନ୍ତି ଆପଣ?
ଶୁଣ, ଏଠି ଆଉ ଗୋଟେ ମୁହୂର୍ତ୍ତ ବି ଛିଡ଼ା ହେଇପାରିବାନି।
ଅଙ୍କଲ, ଆଣ୍ଟି, ମୋ ପରିବାର ଲୋକଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ କେବେ ବି ଭାବିନଥିଲି ଏସବୁ ହେଇଯିବ। ଆପଣ ଯାଆନ୍ତୁନି ପ୍ଲିଜ।
ଯେମିତିକା ଦିଅ ସେମିତିକା ପୂଜା।
ବାବା ପ୍ଲିଜ, ତମେ ଟିକେ ଶାନ୍ତ ହୁଅ।
ଦେଖୁଛନ୍ତି ନା ମଧୁଙ୍କ କାରନାମା? ଦେଖନ୍ତୁ।
ମଧୁଙ୍କର ଗୋଟିଏ ଭୁଲ ପାଇଁ ମୋର ପୁରା ପରିବାରକୁ ଶାସ୍ତି ଭୋଗିବାକୁ ପଡୁଛି।
ଦେଖ ରୂପାଲି, ଏମିତି ଅଭଦ୍ର ଲୋକଙ୍କ ଘରେ ଆଉ ଗୋଟେ ମିନିଟ୍ ବି ମୁଁ ରହିବାକୁ ଚାହୁଁନି। ଚାଲ, ଆଗରୁ ଚାଲ।
ଅଙ୍କଲ,
ଚାଲ।
ଅଙ୍କଲ, ଆଣ୍ଟି, ଆଣ୍ଟି, ମୋ କଥା ତ ଶୁଣନ୍ତୁ।
ଆଣ୍ଟି,
ଆଣ୍ଟି, ମୋ କଥା ତ ଶୁଣନ୍ତୁ। ଅଙ୍କଲ, ଅଙ୍କଲ, ମୋ କଥା ଶୁଣନ୍ତୁ।
ରୂପାଲି, ଟିକେ କଥା ଶୁଣ। ରୂପାଲି, ରୂପାଲି, ଟିକେ।
ଅଙ୍କଲ।
ରୂପାଲି, ରୂପାଲି,
ରୂପାଲି, ଟିକେ କଥା ଶୁଣ। ରୂପାଲି, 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 ଟିକେ କଥା ଶୁଣ ରୂପାଲି।
ମୁଁ ଆପଣଙ୍କୁ ହାତ ଯୋଡୁଛି, ରହିଯାଆନ୍ତୁ।
ସରି ରୂପାଲି, ମୁଁ କହୁଛି ରୂପାଲି ଶୁଣ, ମୁଁ ପ୍ରମିସ୍ କରୁଛି ସବୁ ଜିନିଷ ଠିକ୍ କରିଦେବି। ରୂପାଲି ପ୍ଲିଜ୍ ଛାଡ଼ିକି ଯାଅନି। Please Rupali, please. Uncle, aunty, please ଟିକେ କଥା ବୁଝିବାକୁ ଚେଷ୍ଟା କରନ୍ତୁ ଅଙ୍କଲ, ଆଣ୍ଟି ପ୍ଲିଜ୍।
ଏଇ ନିର୍ଲଜ, ଆରେ ତୋର ଏତେ ସାହସ? ମୋ ଆଗରେ ତା ହାତ ଧରି କହୁଛୁ ଜାଣି ଜାଣି। ଆରେ ନିର୍ଲଜ!
ବଡ଼ ବାବା, ବଡ଼ ବାବା ରୁହନ୍ତୁ, ଶ୍ରେୟସକୁ ମାରନ୍ତୁନି। ବଡ଼ ବାବା ରହିଯାଆନ୍ତୁ।
ଜୀବନ, ମୁଁ ବହୁତ ସମୟ ହେଲା ସବୁ ଶୁଣୁଛି, ଦେଖୁଛି ଆଉ ସହି ଆସୁଛି। ଏଥର ବନ୍ଦ କର ଏସବୁ। ଛାଡ଼, ଛାଡ଼ ତାକୁ।
ଜମା ଛାଡ଼ିବିନି ତାକୁ, ଜମା ଛାଡ଼ିବିନି, ଆହୁରି ମାରିବି। ତମେ କଣ ହଉଛ? ମାରିବ ମତେ, ମାର, ମାର ମତେ, ମାର। ଏ ଘର ତମର, ସେ ପୁଅ କିନ୍ତୁ ମୋର। ମୋ ନାଁ ସହିତ ତା ନାଁ ଯୋଡ଼ା ହେଇଛି, ତାକୁ ଜମା ଛାଡ଼ିବିନି। ଆଉ ସବୁ ଭୁଲ ହଉଛି ଏଇଆ, ଏଇ ବୋହୂ। ଏ ସାନ ବୋହୂ, ଶୀଘ୍ର ବିଦା କର, ବିଦା କର।
ମୁଁ ତାକୁ ଆଉ କଣ କହିବି ଭାଇ, ସେ ତ ସବୁ ଭଦ୍ରାମି ଶିଷ୍ଟାଚାର ଭୁଲିଗଲାଣି। ଏ ଘରକୁ ଆସିଲା ଦିନଠୁ ଏ ଘରଟାକୁ ପୁରା ବର୍ବାଦ କରିଦେଇଛି। ଦେଖୁନାହାନ୍ତି କେମିତି ଭଦ୍ର ଲୋକ ଭଳିଆ ଛିଡା ହେଇଛି। ଇଚ୍ଛା ତ ହଉଛି ତା ଚୁଟି ଘୋଷାଡ଼ି ଘୋଷାଡ଼ି ନେଇ ଘରୁ ବାହାର କରିଦିଅ।
ସୁଲେଖା, ତୁ ତୋ ନିଜ ସମ୍ମାନ ନିଜେ ମାଟିରେ ମିଶେଇ ଦଉଛୁ। ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ। ଛି, ତତେ ଲାଜ ନାହିଁ? ମତେ ତ ଲାଜ ଲାଗୁଛି, ମୁଁ ଏଠି ପଦେ କଥା ବି କହିପାରୁନି। ମତେ ଟିକେ ଦୟା କର, ତମେ ମାନେ ସବୁ ଚୁପ୍ ରୁହ, ଚୁପ୍ ରୁହ ତମେ ମାନେ ସବୁ।
ମା, ମୁଁ କଣଟା ଭୁଲ କହିଲି? ହଁ, ମୁଁ କଣଟା ଭୁଲ କହିଲି? ସବୁ ନାଟର ଗୋବର୍ଦ୍ଧନ ହଉଛି ଏଇଟା, ଏଇ ମଧୁ। ଇଏ ଯଦି ୟାକୁ ଏ ଘରକୁ ନ ଡାକି ନଥାନ୍ତା ତାହେଲେ ଏତେ ସବୁ ପାଲା ହେଇନଥାନ୍ତା। ଠିଆ ହେଇଛି ଦେଖୁନ, କଥା ଶୁଣୁଛି। ତୋ ମୁହଁ ଟିକେ ଲଜ୍ଜା ନାହିଁ? ହ୍ୟାଲୋ, ଆଲୋ ମୋ ମୁହଁକୁ ଅନେଇକି ଛିଡା ହେଇଛୁ କଣ ବା? ଯା ପଳା ମୋ ଆଖି ସାମ୍ନାରୁ, ଯାଉଛୁ ନା ନାଇଁ?
ଅଙ୍କଲ, ଆଣ୍ଟି ଶୁଣନ୍ତୁ। ଅଙ୍କଲ, ଆଣ୍ଟି ରହିଯାଆନ୍ତୁ। ଅଙ୍କଲ ପ୍ଲିଜ ଯାଆନ୍ତୁନି।
ମଧୁ, ମୋ ସୁନାଟା ପରେ କାନ୍ଦ ବନ୍ଦ କର।
ଚୁପ୍ ହେଇଯା ମା, ଚୁପ୍ ହେଇଯା।
ଜେଜେମା, ରୂପାଲି ମୋ ବେଷ୍ଟ ଫ୍ରେଣ୍ଡ। ମୋ ସାମ୍ନାରେ ତାକୁ ଆଉ ତା ବାବାଙ୍କୁ ଏତେ ଅପମାନ ଦିଆଗଲା, କିନ୍ତୁ ମୁଁ କିଛି କରିପାରିଲିନି ଜେଜେମା, କାହାକୁ କିଛି ବି କହିପାରିଲିନି। ଏବେ ସେମାନଙ୍କ ସାମ୍ନାରେ ମୁଁ କେମିତି ମୁହଁ ଦେଖେଇବି, କେମିତି ଆସିବି ମୁଁ?
ମଧୁ, ତୁ ମତେ କ୍ଷମା କରିଦେ ମା। ଆରମ୍ଭରୁ ମୋର ତୋ ସାଙ୍ଗରେ ରହିବା ଉଚିତ ଥିଲା। ସତ କଥା ହେଲା, ମୋ ମନ ଭିତରେ ଯୋଉ ଲଢ଼େଇ ଚାଲିଥାଏ, ମଝିରୁ ମଝିରୁ ସେଥିରେ ବାହାରି ଆସିବା ପାଇଁ ମୁଁ ଭୁଲିଯାଏ। ସବୁ ଜାଣିଲା ପରେ ବି ଏ ଘରର ନିୟମ ସହିତ ମୁଁ ଏତେ ବର୍ଷ ହେଲା ଚଳି ଆସିଛି। ସେସବୁ ନୀତି ନିୟମକୁ ମାନିକି ମୁଁ ବୁଢ଼ୀ ହେଲିଣି। ମୁଁ ଯେତେବେଳେ ଶୁଣିଲି ଶ୍ରେୟସ ଭଲ ପାଉଛି, ସେତେବେଳେ ତ ମୋ ମୁଣ୍ଡ କଣ ହେଇଗଲା। ଏ କଥାକୁ ମୁଁ ବି ସହଜରେ ମାନି ନେଇ ପାରିଲିନି ମଧୁ। ଆଉ ଏଇଟା ହଉଛି ତୋ ଜେଜେମାର ସବୁଠୁ ବଡ଼ ଦୁର୍ବଳତା। ଭୁଲ ମୋର। ଆରମ୍ଭରୁ ଯଦି ମୁଁ ତୋ ସାଙ୍ଗରେ ରହିଥାନ୍ତି, ତାହେଲେ ଆଜି ମୋତେ ଏ ଦିନ ଦେଖ। ଆଉ ମୁଁ ବି ମୋ ପିଲାମାନଙ୍କୁ ସେଇଆ ଶିଖେଇ ଦେଇଥିଲି। ହେଲେ ଏମିତି ଭାବନାଟା ଭୁଲ ବୋଲି ଆଜି ଏତେ ବର୍ଷ ପରେ ମୁଁ ବୁଝିପାରିଲି। ଆଜି ମୋ ପାଇଁ ତମ ସମସ୍ତଙ୍କୁ ଅପମାନ ମିଳିଲା। ମଧୁ, ତୋର ମତେ ଯାହା ଶାସ୍ତି ଦବା କଥା ଦେ, କାହିଁକି ନା ତୋ ପାଖରେ ମୁଁ ଦୋଷୀ।
ଇଏ ଆପଣ କଣ କହୁଛନ୍ତି ଜେଜେମା?
ଜେଜେମା, ମତେ ନିଜ ଉପରେ ଘୃଣା ଆସୁଛି। ରୂପାଲି ଆଉ ତାଙ୍କ ବାବା ମାଙ୍କ ଚରିତ୍ର ପାଇଁ ବାବା ଯାହା ସବୁ କହିଲେ, ମୁଁ ତାଙ୍କୁ ଅଟକେଇ ପାରିଲିନି ଜେଜେମା, ତାଙ୍କୁ ଅଟକେଇ ପାରିଲିନି।
ଓହୋ ଶ୍ରେୟସ, ତୁ ଏ କଣ କରୁଛୁ?
ଶ୍ରେୟସ, ନିଜକୁ କଷ୍ଟ ଦେଇ ଲାଭ କଣ? ତମେ କଣ କରିପାରିଥାନ୍ତ ଏସବୁ ବିଷୟରେ ଚିନ୍ତା କରି ଆଉ କିଛି ବି ଲାଭ ନାହିଁ। ଆମେ ଆଗକୁ କଣ କରିପାରିବା ଆମର ସେଇ ବିଷୟରେ ଚିନ୍ତା କରିବା ଦରକାର।
ମଧୁ, ତୁ ଏବେ କଣ କରିବୁ ବୋଲି ଭାବିଛୁ?
ମୁଁ ରୂପାଲି ଘରକୁ ଯିବି ଜେଜେମା, ତାଙ୍କ ବାବା ମାଙ୍କୁ କ୍ଷମା ମାଗିବି। ବଡ଼ ବାବା ଯାହା ସବୁ କଲେ ସେଇ ସବୁ ପାଇଁ ତାଙ୍କୁ କ୍ଷମା ମାଗିବା ନିହାତି ଦରକାର। ଯାହା ବି ହେଇଯାଉ ନା କାହିଁକି, ମୁଁ ଭରଦ୍ୱାଜ ପରିବାରର ବୋହୂ।
ନା, ଏ ଟପିକରେ ମୋ ତୋର ସହିତ କିଛି ବି ଆଲୋଚନା କରିବାର ନାହିଁ। ଶ୍ରେୟ ସହିତ ତୋର ବାହାଘର ହେଇପାରିବନି।
କିନ୍ତୁ ବାପା।
ଆରେ, ଏ ସମୟରେ ପୁଣି କିଏ ଆସିଲା? ଯାଅ ଦେଖ।
ମାଉସୀ, ଆପଣ ଆସନ୍ତୁ।
ଆସନ୍ତୁ ଆସନ୍ତୁ, ବସନ୍ତୁ। ଆଉ ତମେ ଛିଡ଼ା ହେଲ କାହିଁକି? ଯାଅ, ଚା ଜଳଖିଆ ଟିକେ ନେଇ ଆସ।
ବାବା, ମୋ ପୁଅର ଭୁଲ ପାଇଁ ତା ତରଫରୁ ମୁଁ ତମକୁ କ୍ଷମା ମାଗିବାକୁ ଆସିଛି।
ମାଉସୀ, ଆପଣ ଏ କି କଥା କହୁଛନ୍ତି? ଆପଣ ମୋ ମା ପରିକା। ପ୍ରଥମ କରି ଆମ ଘରକୁ ଆସିଛନ୍ତି, ଚା ଜଳଖିଆ ନିଅନ୍ତୁ, ମୋ ଝିଅକୁ ଆଶୀର୍ବାଦ କରନ୍ତୁ। ତାପରେ ମୁଁ ଆପଣଙ୍କୁ ନିଜେ ନେଇ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। କିନ୍ତୁ ଯେଉଁ ବିଷୟରେ ଆପଣ କଥା ହେବାକୁ ଆସିଛନ୍ତି, ସେଇ ବିଷୟରେ ମୁଁ ପଦେ ବି କଥା ହେବାକୁ ଚାହୁଁନି।
ଅଙ୍କଲ, ବିଶ୍ୱାସ କରନ୍ତୁ, ଏମିତି କିଛି ହେଇଯିବ ବୋଲି ଆମେ କେବେ ବି ଭାବିନଥିଲୁ। ମୋ ଶାଶୁଘର ଲୋକଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ସେମିତି କହନି ମଧୁ, ତୋ ସାଙ୍ଗରେ ଆମ ଘରର ସମ୍ପର୍କ ଆଜିକାଲିର ନୁହେଁ, କିନ୍ତୁ ଗୋଟିଏ କଥା ମନେ ରଖ, ଶ୍ରେୟସଙ୍କ ସାଙ୍ଗରେ ମୁଁ ରୂପାଲିର ବାହାଘର କେବେ ବି କରିବିନି।
ଅଙ୍କଲ, ମୁଁ ରୂପାଲିକୁ ବହୁତ ଭଲ ପାଏ, ତାଙ୍କୁ ସବୁବେଳେ ଖୁସିରେ ରଖିବି, କେବେ ବି ତାଙ୍କର ଅପମାନ ହେବାକୁ ଦେବିନି। ଅଙ୍କଲ, ପ୍ଲିଜ୍ ଥରେ ଭରସା କରନ୍ତୁ।
ଏଇ କଥା ତମେ ଏଠି କହୁଛ, ଘରେ ଚୁପ୍ ଥିଲ କ'ଣ ପାଇଁ? ସମସ୍ତଙ୍କ ସାମ୍ନାରେ ଚୁପ୍ ରହି ମାଡ଼ ଖାଇଲ, ସେତେବେଳେ ତ ତମେ କହିପାରିଥାନ୍ତ। ମଧୁ, ଯାହା ହୁଏ ଭଲ ପାଇଁ ହୁଏ, ଆଉ ଏ କଥାକୁ ବଢ଼ାନା। ମୁଁ ଏ ଚାପ୍ଟରକୁ ଏଇଠି କ୍ଲୋଜ୍ କରିଦେବାକୁ ଚାହେଁ।
ରୂପାଲି, ତୁ ବି କ'ଣ ଏଇଆ ଚାହୁଁଛୁ?
ତାକୁ ପଚାରି କିଛି ଲାଭ ନାହିଁ। ତାକୁ ଏବେ ଟିକେ ଟିକେ ଖରାପ ଲାଗିବ, ଧୀରେ ଧୀରେ ଠିକ୍ ହେଇଯିବ। ଏମିତି ପୁରୁଣା ଚିନ୍ତାଧାରା ଆଉ ସଭ୍ୟତା ନଥିବା ଘରକୁ ମୁଁ ମୋ ଝିଅକୁ କେବେ ବି ପଠେଇବିନି। ସେଇଥିପାଇଁ କହୁଛି, କଥା ଆଗକୁ ବଢ଼ାନା। ମୁଁ ମୋ ନିଷ୍ପତ୍ତିରୁ କେବେ ବି ହଟିବିନି।
ଦେଖ ବାବା, ତମେ ମୋ ପୁଅ ପରି, ମୁଁ କହିବି ତମେ ବି ମୋ ବଡ଼ ପୁଅ ପରି ଭୁଲ କରୁଛ। ତମ ନିଷ୍ପତ୍ତିକୁ ତମେ ସେମାନଙ୍କ ଉପରେ ଲଦି ଦିଅନି। ଆମ ଘର ଲୋକଙ୍କର ଏବେ ବି ସେଇ ପୁରୁଣା ଚିନ୍ତାଧାରା ଅଛି, କିନ୍ତୁ ତମେମାନେ ତ କେହି ଆଧୁନିକତାର କଥା କହୁନ। ରୂପାଲି ଶ୍ରେୟସ ସାଙ୍ଗରେ ଘର ସଂସାର କରିବ, ଯଦି ସେମାନଙ୍କ ଭିତରେ ସବୁ ଠିକଠାକ ଅଛି ତାହେଲେ ଆମେ ବାହାର ଲୋକ ହେଇ କାହିଁକି ସେଥିରେ ମୁଣ୍ଡ ପୁରେଇବା କହିଲେ?
ମୁଁ ମାନୁଛି ମାଉସୀ, ଶ୍ରେୟସ ବହୁତ ଭଲ, ତାଙ୍କ ମନରେ କିଛି କଥା ନାହିଁ, କିନ୍ତୁ ତାଙ୍କର ସାହସ ନାହିଁ।
Uncle please.
ସରି ମଧୁ, ଯେଉଁ ପିଲା ପାଖରେ ସାହସ ନାହିଁ ସେ ପିଲାକୁ ମୁଁ ମଣିଷ ହିସାବରେ ଗଣେ ନା। ଆଜି ତାଙ୍କ ସାମ୍ନାରେ ମୋ ଝିଅର ଚରିତ୍ରକୁ ନେଇ କଥା ଉଠିଲା, ହେଲେ ସେ କିଛି କହିପାରିଲେନି, ଚୁପ୍ ରହିଲେ। ମୁଁ ମାନୁଛି ସେମାନେ ଆଡଲ୍ଟ, ପରସ୍ପରକୁ ଭଲ ପାଆନ୍ତି, କିନ୍ତୁ ତାଙ୍କ ଫ୍ୟାମିଲିରେ ପ୍ରୋବ୍ଲେମ୍ ହେଲା, ଏସବୁ କଥା ମୁଁ ମାନୁଛି, କିନ୍ତୁ ତାଙ୍କର ତାଙ୍କ ଫ୍ୟାମିଲିକୁ ସାମ୍ନା କରିବା ଉଚିତ ଥିଲା। ହେଲେ ଶ୍ରେୟସଙ୍କ ଭିତରେ ସେ କନଫିଡେନ୍ସ ହିଁ ନାହିଁ। ଶୁଣ ମଧୁ, କାଲି ଯଦି ତୋ ଘରେ ମୋ ଝିଅ ଉପରେ ଅତ୍ୟାଚାର ହେଲା, ସେ ତ ମୋ ଝିଅକୁ ସପୋର୍ଟ ଦେଇପାରିବନି, ଯେମିତି ତତେ ତୋ ହଜବେଣ୍ଡ ସପୋର୍ଟ ଦେଇପାରୁନାହାନ୍ତି।
ମନୁ, ତା ସାହସ କେତେ ଦେଖ। ତୁ ଥରେ ଭାବିଲୁ, ଭାଇ କେତେ ରାଗିଥିଲେ, ଆମେ ସମସ୍ତେ ଡରିକି ଚୁପଚାପ ଥିଲୁ, ହେଲେ ମଧୁ କଣ ଚୁପଚାପ ରହିଲା? ଦି ଚାରି ପଦ ବଡ଼ ବଡ଼ କଥା ଶୁଣେଇଦେଲା। ଛି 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 ଛି, ସେଇଟା ମୋର ଲାଜ ଶରମ ବୋଲି କିଛି ନାହିଁ।
ନାଇଁ ମା, ମୁଁ ମାନୁଛି ମଧୁଙ୍କର ଭୁଲ ଅଛି। ରୂପାଲିଙ୍କ ବାବା ମା ଆଜି ସେ ଗେଷ୍ଟ ହିସାବରେ ଘରକୁ ଆସିଲେ, କିନ୍ତୁ ବଡ଼ ବାପା ନାଇଁ ମା, ସେମାନଙ୍କ ସହିତ କିଛି ବି ଠିକ୍ ହେଲାନି।
ମନୁ, ସେସବୁର କାରଣ ହେଉଛି କେବଳ ତୋ ସ୍ତ୍ରୀ। ତୁ ମତେ ଗୋଟେ କଥା କହିଲୁ, ମଧୁ ଯାହା କଲା ସେଥିରେ କାହା ମୁଣ୍ଡ ଠିକ ରହିବ?
ସେ ଯାହା ବି ହଉ ମା, ସେମାନେ ବହୁତ ଭଲ ପରିବାରର ଲୋକ, ସେମାନଙ୍କ ସହିତ ଯାହା ବି ହେଲା କିଛି ବି ଉଚିତ ହେଲାନି।
ଶୁଣ ମନୁ, ମଧୁ ଯଦି ଚୁପ୍ ରହିଥାନ୍ତା ତାହେଲେ ଏତେ ଘଟଣା ଘଟି ନଥାନ୍ତା। ହେଲା।
ବାବା, ଖୁଡ଼ି, କିଏ କୋଉଠି ଅଛନ୍ତି? ଜଲ୍ଦି ଅଗଣାକୁ ଆସନ୍ତୁ, ଜେଜେମା ଘରେ ନାହାନ୍ତି।
ହଁ, ମା କୁଆଡ଼େ ଗଲେ ବା? ଆସିଲୁ ଆସିଲୁ, ଆ ବା।
ଚାଲ ମା।
ବାବା, ଖୁଡ଼ି, ଜଲ୍ଦି ତଳକୁ ଆସନ୍ତୁ। ମୁଁ ଚାରିଆଡ଼େ ଜେଜେମାଙ୍କୁ ଖୋଜି ସାରିଲିଣି, କିନ୍ତୁ ଜେଜେମା ମିଳୁନାହାନ୍ତି।
ଭାରତୀ, ଆଲୋ କ'ଣ ହେଲା ବା? କାହିଁ ଏତେ ସେ ପାଟି କରୁଛୁ?
ଖୁଡ଼ି, ଜେଜେମାଙ୍କୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ଜେଜେମା ଘରେ ନାହାନ୍ତି।
ହଁ,
ଏମିତିକି ମୁଁ ତାଙ୍କ ରୁମରେ ବି ଦେଖିକି
କି ଅଜବ କଥା, ଏତେ ରାତିରେ ମା ଏକୁଟିଆ କୁଆଡ଼େ ଚାଲିଗଲେ?
ବାବା, ଖାଲି କଣ ଜେଜେମା? ଜେଜେମାଙ୍କ ସହିତ ମଧୁ ଆଉ ଶ୍ରେୟସ ବି ଏ ଘରେ ନାହାନ୍ତି।
ମତେ ଲାଗୁଛି ମଧୁ ଶ୍ରେୟସ ଆଉ ମାଆକୁ ନେଇକି କୋଉଠିକି ଲୁଚିକି ପଳେଇଛି ବୋଧେ।
ରୂପାଲି, ତୁ କ'ଣ ଭାବୁଛୁ?
ବାବା, ମୁଁ ଶ୍ରେୟସଙ୍କ ସହିତ ଟିକେ ଏକୁଟିଆ କଥା ହେବାକୁ ଚାହେଁ।
ଆଉ କ'ଣ କଥା ହବୁ? କଥା ତ ସରିଗଲାଣି।
ଅଙ୍କଲ ପ୍ଲିଜ୍, ସେମାନଙ୍କୁ କଥା ତ ହବାକୁ ଦିଅନ୍ତୁ।
ହଉ, ଠିକ ଅଛି।
ଜଗା ଭାଇ, ଏମାନଙ୍କ ବାହାଘର ଭାଙ୍ଗିଦବୁନି?
ରୂପାଲି ଘରକୁ ଚାଲିଗଲେ। ଏତେ ସବୁ ଘଟଣା ଘଟିଗଲା ପରେ ବି ସେମାନେ ରୂପାଲି ଘରକୁ ଚାଲିଗଲେ, ସାଙ୍ଗରେ ଶ୍ରେୟସକୁ ବି ନେଇଗଲେ।
ଭାଇ, ସେମାନେ ଆଉ କ'ଣ କରିଥାନ୍ତେ? ଆମ ପୁରା ପରିବାର ତାଙ୍କ ସହ ଆଜି ଏମିତି ବିହେଭ୍ କରିଛନ୍ତି। କାହାକୁ ନା କାହାକୁ ତ ଯାଇକି ତାଙ୍କୁ କ୍ଷମା ମାଗିବାର ଥିଲା ନା।
ଆଜି ଆସୁ ସେ ଶ୍ରେୟାସ, ତା ପିଠିରୁ ଯଦି ଛାଲ ନ ଉତାରି ଦେଇଛି ଦେଖିବ, ତା କ୍ଷମା ମାଗିବା ଡ୍ରାମା ଛାଡ଼ିଯିବ।
ହ୍ୟାଲୋ, ଏଇ ତୁ ଯଦି ଏ ବିଷୟରେ ଜାଣିଥିଲୁ ତାହେଲେ ମତେ ଆଗରୁ କାହିଁ କହିଲୁନି ବା? ହଁ, କାହିଁ କହିଲୁନି? ମୁଁ ସେମାନଙ୍କୁ ଯିବାକୁ ଦେଇନଥାନ୍ତି।
ଖୁଡ଼ି, ମତେ ତ ଭାରି ଡର ଲାଗିଲାଣି। ମତେ ଲାଗୁଛି ମଧୁ ଶ୍ରେୟସ ଆଉ ରୂପାଲିଙ୍କର ବାହାଘର କରିକି ହିଁ ଏ ଘରକୁ ଆଣିବ, ଯେମିତି ସାନ ଦାଦାଙ୍କର ବାହାଘର କରିକି ଆଣିଥିଲା, ଠିକ ସେମିତି।
ମୋତେ ବି କାହିଁ ଠିକ୍ ସେମିତି ଲାଗୁଛି। ବୋଧହୁଏ ସେଇଥିପାଇଁ ସେମାନେ ଜେଜେମାଙ୍କୁ ଧରି କୁଆଡ଼େ ପଳେଇଛନ୍ତି।
ଆଜି ମଧୁ ଆସନ୍ତୁ, ମୁଁ ତାଙ୍କ ଖବର ବୁଝିବି।
ତାମାନେ ତମେ ତମ ବାବା ମାଙ୍କୁ ଛାଡ଼ି ମୋ ସହିତ ଚାଲିଯିବ?
ମୁଁ ବାଧ୍ୟ, ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ବାପା କହିସାରିଛନ୍ତି ସେ ତମ ସହିତ ମୋ ବାହାଘର କରିବେନି ମାନେ କରିବେନି।
ରୂପାଲି, ତମେ ମୋ ପାଇଁ ତମ ବାବା ମାଙ୍କ ସହିତ ସମ୍ପର୍କ କାଟିଦେବ?
ମୁଁ ଜାଣିଛି ବାପା ମା ମୋ ଉପରେ ରାଗିବେ, ତାଙ୍କୁ ବହୁତ କଷ୍ଟ ହବ, ମତେ ବି କଷ୍ଟ ହବ, କିନ୍ତୁ ପରେ ସେ ମାନିଯିବେ।
ରୂପାଲି, ତମେ ମୋତେ ଏତେ ଭଲ ପାଅ।
କିନ୍ତୁ ଶ୍ରେୟସ, ତମେ ଘର ଛାଡ଼ି ପାରିବ?
ଜେଜେମା, ଭାଉଜ, ଚାଲ ଯିବା।
ରୂପାଲି, ତମେ ମାନେ କ'ଣ କଥା ହେଲ?
ମଧୁ, ସେଇଟା ଶ୍ରେୟସ ଆଉ ମୋର ପର୍ସନାଲ କଥା, ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।
ଆଚ୍ଛା ଠିକ୍ ଅଛି, ତମେ ମାନେ ଖୁସି ତ ଆମେ ବି ଖୁସି।
ଠିକ ଅଛି, ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ତମେ ଯେତେବେଳେ ତମ ନିଷ୍ପତ୍ତିରେ ଅଟଳ, ମୁଁ ବା ଆଉ କ'ଣ କହିବି? ମୁଁ ଆସୁଛି, ଚାଲ ଶ୍ରେୟସ।
ରୂପାଲି, ତୁ ମୋ ଝିଅ, ମୁଁ ତତେ ବହୁତ ଭଲ ଭାବରେ ଜାଣିଛି। ତମେ ଦି ଜଣ ଭିତରକୁ ଯାଇ ବାହାଘର ପ୍ଲାନିଂ କରୁଥିଲ, ଏକଥା ମୁଁ ଭଲ ଭାବରେ ଜାଣେ। କିନ୍ତୁ ଗୋଟେ କଥା ମନେ ରଖ, ଏ ବାହାଘର କେମିତି ହବ ସେ କଥା ମୁଁ ବି ଦେଖିବି।
ଧନ, ଧନ, ଇଏ କ'ଣ ବା? ହ୍ୟାଲୋ, ଇଏ କ'ଣ କରୁଛୁ ତୁ? ଧନ।
ଖୁଡ଼ି, ମତେ ଲାଗୁଛି ମାନସ ଏବେ ବାହାରେ ସବୁଦିନ ଏମିତି ଖଟିଆ ପକେଇକି ହିଁ ଶୋଇବେ।
ଧନ, ଧନ, ତୁ ଏମିତି କାହିଁ କରୁଛୁ କହ ବା ଟିକେ। ଧନ, କ'ଣ ହେଇଛି ତୋର? ଧନ, କ'ଣ ହେଇଛି?
ମା, ଏଇଟା ହେଉଛି ଲକ୍ଷ୍ମଣ ରେଖା। ମଧୁ ଏ ଲକ୍ଷ୍ମଣ ରେଖା ଡେଇଁ ଘର ଭିତରକୁ ଆସିପାରିବେ।
ବାବା।
ଇଏ କ'ଣ?
ମା, ଏଇଟା ଲକ୍ଷ୍ମଣ ରେଖା। ମୁଁ କହୁନି ମା, ମନୁ କହୁଛି।
ମାନସ।
ଜେଜେମା, ତମେ ଆଉ ଶ୍ରେୟସ ଘର ଭିତରକୁ ଆସ, ମଧୁ କିନ୍ତୁ ଘର ଭିତରକୁ ଆସିପାରିବେନି।
ମଧୁ ଯଦି ଭିତରକୁ ନ ଯିବ ତାହେଲେ ମୁଁ ବି ଭିତରକୁ ଯିବିନି।
ଜେଜେମା, ତମେ ଜମା ବୁଝୁନ, ଏ ଘରେ ଯାହା ବି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଟେନସନ୍ କ୍ରିଏଟ୍ ହେଉଛି, ସେଟା କେବଳ ମଧୁଙ୍କ ପାଇଁ।
ଥାଉ, ଏ ବିଷୟରେ ଆଉ ଆଲୋଚନା କରନି। ଏ ବିଷୟରେ ବହୁତ ଯୁକ୍ତିତର୍କ ହେଇସାରିଛି। ଚୁପ୍ ରହ, ଉଠା ଏଠୁ।
ହଁ।
ବାହାର କର।
ମା, ରୂପାଲିଙ୍କ ଘରେ କ'ଣ ହେଲା?
ହଁ, କ'ଣ କହିଲ? କେମିତି ଅଛି? ଭଲରେ ଅଛି। ଶୁଣ ସୁଷମା, ଭଲରେ ଅଛି। ତମେ କ'ଣ ଭାବୁଛ ତମେ ନ ଆସିଲେ ମୋର ଭାସିଯିବ? ଶୁଣ ସୁଷମା, ତମକୁ ସ୍ପଷ୍ଟ କରି କହିଦଉଛି, ଏ ଘର ସମ୍ପତ୍ତିରୁ କାଣି ଚାହିଁବେ ମୁଁ ଶ୍ରେୟସକୁ ଦେବିନି। ଏ ଘରୁ ତାକୁ ଘୋଷାରିକି ବାହାରକୁ ବାହାର କରିଦେବି। ରହୁଛି, ରୁହ ସେଠି ତମ ଇଚ୍ଛା ଯେତେ ଦିନ। ସ୍ୱୟଂ ସେ ଝିଅ ଆଉ ତା ବାପା ନାଁରେ ଏଫଆଇଆର ଦେବାକୁ ପଡ଼ିବ।
ଆଜ୍ଞା।
ଜଗା ଭାଇ, ମୁଁ ତାହେଲେ ଏବେ କ'ଣ କରିବି?